କମ୍ପିଲା ବିଧାନସଭା, ରାଗିଗଲେ ମୁଖ୍ୟମନ୍ତ୍ରୀ। ନବୀନ ଓ ଭକ୍ତଙ୍କୁ କଲେ ଟାର୍ଗେଟ। ମୋହନଙ୍କ ମୁହଁତୋଡ଼ ଜବାବରେ ଛାନିଆ ହୋଇଗଲେ ବିରୋଧୀ। କଟାକ୍ଷ କରି ନବୀନ ଓ ଭକ୍ତଙ୍କୁ ଭାଇ ଭାଇ ପ୍ରେମର ଦେଲେ ଆଖ୍ୟା। ବିଶେଷ ବାବୁଙ୍କ ଇସାରାରେ ଏବେ ବି ନାଚୁଛନ୍ତି, ଭାଇ ଭାଇ ସାଜିଛନ୍ତି ବିଜେଡି କଂଗ୍ରେସ। ପୂର୍ବ ସରକାର ସମୟରେ କିଛି ପ୍ରସଙ୍ଗ ନଥାଇ ଯେତେବେଳେ ଇଚ୍ଛା ହେଉଥିଲା ମନ୍ତ୍ରୀଙ୍କୁ ବଳି ପକାଉଥିଲେ। ଅଫିସର ଯାହା ଚାହୁଁଥିଲେ ସେୟା ହେଉଥିଲା। ବିଶେଷ ବାବୁ ଏବେ ବି ଦଳ ପରିଚାଳନା କରୁଛନ୍ତି, ଏକଥା ତାଙ୍କ ବିଧାୟକମାନେ କହୁଛନ୍ତି। ବିରୋଧୀ ଦଳ ସଦସ୍ୟଙ୍କ କକ୍ଷତ୍ୟାଗ ମଧ୍ୟରେ ଓଡ଼ିଶା ବ୍ୟୟ ମଞ୍ଜୁରୀ ବିଲ୍ 2026 ଗୃହରେ ପାରିତ ହୋଇଛି। ଏହା ସହିତ 2026-27 ଆର୍ଥିକ ବର୍ଷର ପ୍ରଥମ ଦିନରୁ, ଅର୍ଥାତ୍ ଆସନ୍ତାକାଲିଠୁ ବଜେଟ୍ ଅର୍ଥ ଖର୍ଚ୍ଚ କରିବାକୁ ରାଜ୍ୟ ସରକାରଙ୍କୁ ବିଧାନସଭାରୁ ଅନୁମତି ମିଳିଛି। ଏହି ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନାରେ ଭାଗ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ବିଧାନସଭା ଭିତରେ ଓ ବାହାରେ ବିରୋଧୀ ଦଳର ଆଚରଣକୁ ତୀବ୍ର ସମାଲୋଚନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟବାସୀ ସବୁ ଦେଖୁଛନ୍ତି ଓ ଆଗାମୀ ନିର୍ବାଚନରେ ଲୋକେ ନିଶ୍ଚୟ ଏହାର ଉଚିତ ଜବାବ ଦେବେ। ଗୋଟିଏ ପଟେ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସରକାରଙ୍କ ରୋଡମ୍ୟାପକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଗୃହକୁ ଅବଗତ କରିଥିବା ବେଳେ ଅନ୍ୟପଟେ ବିରୋଧୀଙ୍କ ନୈତିକତା ଓ କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବିଜେଡି ସରକାରକୁ ଟାର୍ଗେଟ କରି କହିଛନ୍ତି ଯେ ସମୟ ଥିଲା ଯେତେବେଳେ ଅଫିସରମାନେ ହିଁ ସରକାରଙ୍କ ପାଇଁ ନିଷ୍ପତ୍ତି ନେଉଥିଲେ, ଆଉ ଛୋଟ ଛୋଟ ଘଟଣାରେ ମନ୍ତ୍ରୀମାନଙ୍କୁ ବଳି ପକାଯାଉଥିଲା। ଅଫିସର ଯାହା ଚାହୁଁଥିଲେ ସେଇଆ ହେଉଥିଲା। ଏପରିକି ସେଇ ବିଶେଷ ବାବୁଙ୍କ ଦ୍ୱାରା ଆଜି ବି ବିରୋଧୀ ଦଳ ପରିଚାଳନା ହେଉଛି, ଏକଥା ତାଙ୍କ ଦଳର ବିଧାୟକମାନେ ଚର୍ଚ୍ଚା କରୁଛନ୍ତି। ପରୀ, ମମିତା ମେହେର, ମାହାଙ୍ଗା ଡବଲ ମର୍ଡର ହତ୍ୟାକାଣ୍ଡ ଓ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଭଳି ସଙ୍ଗୀନ ଘଟଣା ସମୟରେ ବିରୋଧୀଙ୍କ ନୈତିକତା କୁଆଡ଼େ ଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ପ୍ରଶ୍ନ କରିଛନ୍ତି। କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ବିରୋଧୀଙ୍କ ହୋହାଲ୍ଲାକୁ ସମାଲୋଚନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲେ ହିଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ସେତେବେଳେ ଜଣାପଡ଼ିବ କିଏ ପ୍ରକୃତରେ ସବଳ। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବିଧାନସଭା ଭିତରେ ଓ ବାହାରେ ବିଜେଡି ଓ କଂଗ୍ରେସ ମଧ୍ୟରେ ବଢ଼ୁଥିବା ଘନିଷ୍ଠତାକୁ ନେଇ ମୁଖ୍ୟମନ୍ତ୍ରୀ ଚିରାଚରିତ ଢଙ୍ଗରେ କଟାକ୍ଷ କରିଛନ୍ତି। ସେ କହିଛନ୍ତି ଯେ ଗତକାଲି ବିଏମ୍ଜିଠାରେ ଦୁଇ ଦଳ ଏକାଠି ହୋଇ ଯେଉଁ ଶକ୍ତି ପ୍ରଦର୍ଶନ କଲେ, ତାହା ଗଣତନ୍ତ୍ର ପାଇଁ ଶୁଭ ସୂଚନା ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ଯଦି ଏକାଠି ହେବା ପୂର୍ବରୁ ନିଜ ନିଜ ଦଳର ବିଧାୟକମାନଙ୍କୁ ବିଶ୍ୱାସକୁ ନେଇଥାନ୍ତେ, ରାଜ୍ୟସଭା ନିର୍ବାଚନ ବେଳେ ଏକା ସାଙ୍ଗେ ଏତେ ସଦସ୍ୟ ଦଳର ହାତ ଛାଡ଼ିନଥାନ୍ତେ ବୋଲି ସେ କହିଛନ୍ତି। ଆଖିରେ ଲୁହ ନଥାଇ କାନ୍ଦିବା ଶୋଭା ପାଉନି ବୋଲି ସେ କହିବା ସହ ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ପୂର୍ଣ୍ଣାଙ୍ଗ ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। କିଏ କେତେ ସବଳ ସେତେବେଳେ ଜଣାପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।